ପାହାଡ଼ର ଭ୍ୟୁ ଟିକେ ଟିକେ ଦେଖାଯାଏ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମୁଁ ଆସିଛି ଫିଲ୍ଡ ଆଡ଼କୁ। ଫିଲ୍ଡ ଆଡ଼େ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଆଗେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ଦେଖାଯାଉଛି ସକାଳର ଭ୍ୟୁ। ଆଉ ଏପଟେ ଗଡ଼ିଆ ଥିଲା, ସେଇଟାକୁ ଖୋଳିକି ପୁରା ସେମାନେ ଖାଲ କରିଦେଇଛନ୍ତି। ଯେହେତୁ ଖରାଦିନ ଆସିଲେ ଏଇଟା ଶୁଖିଯାଏ, ତ ସେଥିପାଇଁ ସେମାନେ ଏଇଟାକୁ ଖୋଳିକି ମହରମ ଅଛି ତ ସେମାନେ ନେଇଯାଉଛନ୍ତି। ଦେଖନ୍ତୁ, ଖୋଳିକି କେଉଁ ଭଳିଆ କରିଦେଇଛନ୍ତି। ଏଠାରେ ବହୁତ ମହରମ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏପଟେ ମହରମର ଅଭାବ ନାହିଁ। ଆପଣ ଯେଇଠି ଖୋଳିବେ ସେଇଠି ମହରମ ପାଇବେ। ଆଉ ଫ୍ରେଣ୍ଡସ୍, ଆଗରେ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଆଗକୁ ଯିବା। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ ହେଇଛି। ଆଉ ଏପଟେ ମଧ୍ୟ ଗଡ଼ିଆ ଅଛି। ସେଟାରେ ହେଉଛି ବର୍ଷା ଦିନ ପାଣି ଜମିକି ରହୁଥିଲା, ଆଉ ଏବେ ତ ପୁରା ଶୁଖି ହେଇଛି। ମୁଁ ଆପଣମାନଙ୍କୁ ଗଡ଼ିଆର ଭିଉଟା ଦେଖେଇବି। ଦେଖନ୍ତୁ, ଏପଟେ ଶୁଖି ହେଇଛି, କିନ୍ତୁ ଏପଟେ ମଧ୍ୟ ଟିକେ ଟିକେ ଖୋଳୁଥିଲେ ମହରମ ପାଇଁ, କିନ୍ତୁ ଏପଟେ ବେଶୀ ମାଟି ବାହାରିଲା, ତ ସେଥିପାଇଁ ଏଇଟାକୁ ଛାଡ଼ିଦେଲେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏପଟେ ମଧ୍ୟ ବହୁତ ବଡ଼ ଫିଲ୍ଡ ଅଛି, କିନ୍ତୁ ଏଠାରେ କେହି ଖେଳାଖେଳି କରନ୍ତି ନାହିଁ। କିନ୍ତୁ ଏପଟେ ଗୋରୁ ଛେଳି ସବୁ ବାନ୍ଧନ୍ତି ଲୋକମାନେ। ଆଉ ଏଇଟା ହେଉଛି ବିଲକୁ ଲାଗିକି ଅଛି। ଆପଣମାନେ ସକାଳୁ ସକାଳୁ ଉଠିକି ଯଦି ଏଠାକୁ ଆସିକି ଦେଖିବେ, ପାହାଡ଼ର ଭ୍ୟୁ ଟିକେ ଟିକେ ଦେଖାଯାଏ। କାହିଁକିନା ବର୍ତ୍ତମାନ ତ ଖରା ଦେଲାଣି, ତ ସେଥିପାଇଁ ପାହାଡ଼ର ଭ୍ୟୁ ଟିକେ ଦେଖାଯାଉନି। ତ ଫ୍ରେଣ୍ଡସ୍, ମୋର ଏପଟେ ସକାଳୁ ସକାଳୁ କାମ ସରିଗଲା, ତ ସେଥିପାଇଁ ମୁଁ ଯାଉଛି ଘରକୁ। ଘରେ ଟିକଲି ଫୋନ୍ କରିକି କହିଲେ ଆସ, ତ ସେଥିପାଇଁ ମୁଁ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଲି ଖାଉଛନ୍ତି, କାହିଁକିନା ତାଙ୍କ ପାଇଁ ହେଉଛି ଖାଇବା ଟାଇମ୍ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ପଖାଳ ଖାଉଛି ଆଉ କାକୁଡ଼ି, କଲରା ଆଳୁ ଭଜା, ସିମ ଆଉ ନା ସିମ ହଁ ସିମ, ଫୁଲକୋବି ଆଳୁ ଭଜା। ସକାଳୁ ସକାଳୁ ପଖାଳ ଖାଅ, ସୁସ୍ଥ ରୁହ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦାନ୍ତ ଘଷୁଛି ଆଉ ଟିକଲି ଖାଉଛନ୍ତି, ଆଉ ମା ସେପଟେ ଫୋନ୍ରେ କଥା ହେଉଛନ୍ତି। ତ ଚାଲନ୍ତୁ ଏପଟେ ଯିବା ଟିକେ, କ'ଣ ହେଉଛି ରାସ୍ତା ଆଡ଼କୁ ଯିବା ଟିକେ। ହୁଁ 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 ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବ୍ରସ୍ କରିସାରିଛି ଆଉ ମୁହଁ ବି ଧୋଇ ସାରିଛି, ଆଉ ବର୍ତ୍ତମାନ ମୁଁ ଖାଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଜୟ ଜଗନ୍ନାଥ।